ବାରମ୍ବାର କହିଲିଣି ଏ ଘରକୁ ଚାକର କିମ୍ବା ଚାକରଟିଏ ନେଇ ଆସ, ହେଲେ ମୋ କଥା କ'ଣ ଶୁଣୁଛନ୍ତି? ଜମା କାନକୁ ନେଉନାହାନ୍ତି। ଆଜି ଆସ, ତାଙ୍କ ଦିନକୁ ମୋ ଦିନ ଦେଖିବ ତ। ସତ କହିବାକୁ ଗଲେ ଏଇ ବାପ ଯେମିତିକୁ ପୁଅ ବି ସେମିତି। ଆସନ୍ତୁ ସେ ଦିଟା ଅଛି।
ମାଧବୀ, ମାଧବୀ, ଆରେ ତମେ ଏଠି ଠିଆ ହୋଇଛ, ମୁଁ ଅଚଦା କେତେ ଡାକିଲେଣି, କିଛି ଉତ୍ତର ଦଉନ। ଆରେ ମାଧବୀ, କଣ ହୋଇଛି? ଭାରି ଟେନସନ ଜଣା ପଡୁଛ।
କାହିଁ ଟେନସନ ହଉଛି, ତମେ କ'ଣ ଜାଣିପାରୁନ?
କାଇଁ, ମୁଁ କଣ ଜ୍ୟୋତିଷ ହେଇଛି ଯେ ତୁମ ମୁହଁ ଦେଖି ଜାଣିପାରିବି?
ଯଦି ଜାଣି ନ ପାରୁଛ ତାହେଲେ ଗୋଟେ କାମ କର, ଆଜିଠାରୁ ଘରର ସବୁ ଖାଇବା ପିଇବା ବନ୍ଦ। ମାନେ କ'ଣ କହିଲ, ଏଇ ବଗିଚାରେ ପାଣି ଦେବା ଠାରୁ ରୋଷେଇ ଘର, ରୋଷେଇ ବାସ ସବୁ କିଛି ବନ୍ଦ।
ସବୁ ବନ୍ଦ ମାନେ?
ମାନେ ଆଉ କ'ଣ, ଆଜିଠାରୁ ଖାଇବା ପିଇବା ବନ୍ଦ, ହୋଟେଲରେ ଯାଇ ଖାଇବ।
କଣ କହିଲ ମମି? ଶ୍ରୀମନ୍ଦିର ପରି ଘରେ ଥାଉ ଥାଉ, ଲକ୍ଷ୍ମୀ ସ୍ୱରୂପ ମା ଥାଉ ଥାଉ ଆମେ ହୋଟେଲରେ ଖାଇବୁ?
ହଉ ଠିକ ଅଛି, ଯଦି ତମେ ବାପ ପୁଅ ଦିଟା ହୋଟେଲରେ ନ ଖାଇବ ତାହେଲେ ଏବେ ଏଇ ମୁହୂର୍ତ୍ତରେ ଏ ଘରକୁ ଗୋଟେ ଚାକର କିମ୍ବା ଚାକରାଣୀଟେ ନେଇ ଆସ। ଆଉ ଯଦି ସେତକ ନ କରିପାରୁଛ ତାହେଲେ ଆଜି ଗୋଟେ କାମ କରିବ, ରାତିରେ ବାପ ପୁଅ ଦିଟା ଉପାସ ଶୋଇପଡ଼ିବ। ହଉ ହେଲା ହେଲା, ବୋଉଟା ସେପଟେ ଟିଫିନ ରେଡି କରିସାରିଲାଣି, ତମେ ଦି ଜଣଯାକ ଟିକେ ଫ୍ରେଶ ହେଇ ଚାଲି ଆସ, ଟିଫିନ ଖାଇବ ଟିଫିନ।
ଦେଖିଲେ ଡାଡି, ମମି କେମିତି ରାଗିଲା। ଆଜି ଯେମିତି ହେଲେ ଘରକୁ ଚାକରାଣୀ ଟିକେ ଚାକରାଣୀ ଆଣିବା ଦରକାର। କଣ କହୁଛ ଡାଡି?
ଅରେ ଜିତ୍, ତୁ ସେଥିପାଇଁ ବ୍ୟସ୍ତ ହବାର ନାହିଁ, ଅଲରେଡି ଚାକର ଆସି ସାରିଛି।
କଣ କହିଲେ ଡାଡ? ତାହେଲେ ଯୋଉ ଗେଟ୍ ପାଖରେ ଲୋକଟା ଠିଆ ହେଇଛି ସେଇ ଲୋକଟା?
ହଁ, ତାକୁ ମୁଁ ଆଡଭାନ୍ସ 1 ଲକ୍ଷ ଦେଇ ସାରିଛି।
ତାହେଲେ ମମି କାହିଁ କଥା ଜଣେଇଲେନି କାହିଁକି?
ତୋ ମମିକି ସରପ୍ରାଇଜ ଦେବା ପାଇଁ। ତୁ ଯା, ବୋଉ ମାକୁ କହିଦେବୁ ଟିଫିନ ବ୍ୟବସ୍ଥା କରିବେ।
ଓକେ ଡାଡି, ମୁଁ ଆସୁଛି।
ଆନନ୍ଦ, ଆରେ ଏ ଆନନ୍ଦ, ବାହାରେ ଠିଆ ହେଲୁ କାହିଁକି? ଭିତରକୁ ଆସ। ଏ ଆନନ୍ଦ।
ଯାଉଛି ଯାଉଛି ବାବୁ, ଯାଉଛି।
ଆରେ ଆନନ୍ଦ ବାବୁ, ତୋଠାରୁ ସବୁ କଥା ଶୁଣି ସାରିଲା ପରେ ମୁଁ ଭାବୁଛି ତୁ କେତେ ସ୍ୱଚ୍ଛ ନିଷ୍ପଟକ, ଆଉ ସେଥିପାଇଁ ମୁଁ ତତେ 1 ଲକ୍ଷ ଟଙ୍କା ଦେଇ ସାରିଛି। ତାମାନେ ନୁହେଁ ଯେ ଏ ଘରେ ତତେ କିଏ ବାଧିଲା ଭଳି କଥା କହିବ।
ନାଇଁ ବାବୁ, ମୁଁ ଯଦି ଏ ଘରେ ଠିକ କାମ କରିପାରିବି କାହିଁକି କିଏ ବା ମତେ କହିବ? ଆଉ ମୋର ସହିବାର ଯଥେଷ୍ଟ ଅଛି ବାବୁ।
ହଉ ଠିକ ଅଛି, ତୁ ସକାଳୁ କିଛି ଖାଇନଥିବୁ, ତୁ ଏଇଠି ବସ, ମୁଁ ମାଙ୍କ ହାତରେ ଜଳଖିଆ ପଠେଇ ଦଉଛି।
ଆଉ କାହାକୁ ଡାକିବା ଦରକାର ନାହିଁ। ଜିତ୍ ପାଖରେ ମୁଁ ସବୁ ଶୁଣି ସାରିଲା ପରେ ମୋ ନିଜ ହାତରେ ମୁଁ ଖାଇବା ନେଇ ଆସିଛି। ତମେ ସେପଟକୁ ଯାଅ, ଏଇ ନିଅ, ଖାଇଦିଅ।
ଜୁହାର ମା।
ମାଧବୀ,
ଓ।
ତମେ ପ୍ଲେଟଟା ହାତରୁ ଖସେଇ ଦେଲ।
ନାଇଁ, ଖାଇବାଟା ତାକୁ ବଢେଇ ଦଉଥିଲି ତ, ବଢେଇ ଦେଲା ବେଳେ ହଠାତ୍ କେମିତି ହାତରୁ ଖସି ପଡ଼ିଲା।
ହଉ ଠିକ ଅଛି, ତମେ କିଛି ବ୍ୟସ୍ତ ହେବାର ନାହିଁ। ଆକୁ ଘର ରୁଟିନ ଅନୁସାରେ ସବୁ ବୁଝେଇ ଦିଅ, ମୁଁ ବୋଉ ମାଙ୍କ ହାତରେ ଟିଫିନ ପଠେଇ ଦଉଛି।
ତମେ, ମୁଁ ପଚାରୁଛି, ତମେ ଏଠାକୁ କାହିଁକି ଆସିଛ?
ଗୋଟେ ବିଶ୍ୱସ୍ତ ଚାକର ହେଇ ରହିବା।
ନା, ଏ ଘରେ ତମେ କାହାରି କେବେ ବି ବିଶ୍ୱାସ ଚାକର ହେଇପାରିବନି।
କାହିଁକି ହେଇପାରିବିନି? କଣ ପାଇଁ ହେଇପାରିବିନି?
ଏ କଥା ମତେ ନ ପଚାରି ତମ ନିଜକୁ ପଚାର, ଆପେ ଆପେ ଜାଣିପାରିବ।
ମାନୁଛି ମୁଁ ଗୋଟେ ଭଲ ମଣିଷ ହେଇ ନପାରେ, ହେଲେ ଜାଣିଛ, ସେ ଅଭାବ ଅନାଟନ ଭିତରେ ଗୋଟେ କଅଁଳା ଛୁଆର ବାପା ମା ହେଇଛି, ତାକୁ ପାଠ ପଢେଇଛି, ତାକୁ ହାତକୁ ଦିହାତ କରିଛି।
ଏଇ, ସେ ବାଜେ କଥା ଗପିବା ଆଦୌ ଦରକାର ନାହିଁ। ଯେତେ ଶୀଘ୍ର ପାରୁଛ ତମେ ଏଠାରୁ ଭଲରେ ଭଲରେ ଚାଲିଯାଅ, କାରଣ ତମ ଭଳି ଗୋଟେ ଅମଣିଷ ପଶୁକୁ ଏ ଘରେ ଦେଖିଲେ ନା ମୋ ରକ୍ତରେ ନିଆଁ ଲାଗିଯାଉଛି, ନିଆଁ।
ନାଇଁ ବୋଉ।
ଆଉ କଣ କହିଲ? ସ୍ୱାମୀ, ସ୍ୱାମୀ କାହା କହନ୍ତି ତମେ ଜାଣିଛ? ଆରେ, ତମ ଭଳି ଅମଣିଷ ପଶୁ ସାମାନ୍ୟ ଟୋପେ ମଦ ପାଇଁ ଯେ ନିଜ ସ୍ତ୍ରୀକୁ ଗୋଟେ ପରପୁରୁଷ ପାଖରେ ବିକ୍ରି କରିଦିଏ, ତାକୁ ସ୍ୱାମୀ କୁହାଯାଏନି, ପଶୁ ଜାରଜ କୁହାଯାଏ, ଅମଣିଷ କୁହାଯାଏ।
ମୁଁ ମାନୁଛି ମୁଁ ଗୋଟେ ଭଲ ମଣିଷ ନୁହଁ, ହେଲେ ସାମାନ୍ୟ ମଦ ଟୋପାଏ ପିଲା ଏମିତି ତଳକୁ ଖସି ଯାଇଥିଲି, ହେଲେ ସେ ଛୁଆର ତ ଭଲ ବାପା ମା ଏଇ ତାକୁ ବଡ଼ କରିଛି। ଏ ମା, ମତେ ଘରୁ ବାହାର କରିଦିଅନି।
ଏଇ!
କାନ ଧରୁଛି, କହିବ ଯଦି ମୁଁ ଗୋଡ଼ ତଳେ ପଡୁଛି।
ତମ ଭଳି ଚାକରମାନେ ଏମିତି କେତେ କେତେ କଥା କହି ଅଭିନୟ କରନ୍ତି। ବରଂ ଭଲ ହବ ଯେତେ ସବୁ ଚାଲିଯାଅ, ଚାଲିଯା ଠାରୁ। ଆଉ ହଁ, ମୁଁ ତମକୁ ଏ ଘରେ ରଖିଦେଇପାରେ, ଆଉ କେବେ କହିଲେ ଏ ଘରୁ ବାହାର କରିବାକୁ ଚେଷ୍ଟା ବି କରିବିନି, କିନ୍ତୁ ଗୋଟାଏ ସର୍ତ୍ତରେ।
କୁହ ବୋହୂ ମା, ମୁଁ ତମ ସର୍ତ୍ତରେ ରାଜି।
କେବେ କୌଣସି ଦିନ, ହଁ, କାହିଁକିନା ସେ ଘର ଛାଡ଼ି ଏ ଘରକୁ ଚାଲି ଆସିଲା ପରେ ମୁଁ ପୁଣି ଥରେ ସ୍ୱାମୀ ଆଉ ପୁଅ ବୋହୂକୁ ନେଇ ନୂଆ ସଂସାର କରିଛି। ଆଉ ତମେ ଏଠି ରହିଲା ପରେ ଭବିଷ୍ୟତରେ କେବେ କୌଣସି କାହାରି ଆଗରେ ପ୍ରକାଶ କରିବନି ଯେ ତ ଅତୀତରେ ତମେ ମୋ ସ୍ୱାମୀ ଥିଲ ବୋଲି।
ମାଧବୀ।
ଏଇ! ପାଟି ଲଗାମ ଦିଅ କହିଦଉଛି। ମାଧବୀ ନୁହେଁ ମ୍ୟାଡ଼ାମ, ଆଉ ତମେ ନୁହେଁ ଆପଣ। ତା ଛଡ଼ା ଚାକର ବାକର ମାନେ ମାଲିକ ଆଉ ମାଲିକାଣୀଙ୍କ ମାନଙ୍କୁ କେମିତି ସମ୍ବୋଧନ କରାଯାଏ, ସେ କଥା କଣ ତମକୁ ମତେ ଶିଖେଇବାକୁ ପଡ଼ିବ?
ମୋର ଭୁଲ ହେଇଛି ବାବୁଆଣୀ। ଅନେକ ଦିନର ବ୍ୟବଧାନ ଭିତରେ ଆପଣଙ୍କ ସହିତ ଦେଖା ହେଇଗଲା ତ ପଛ କଥା ଗୁଡାକ ମନେ ପଡିଗଲା। ହେଲେ କାନ ଧରୁଛି, ଚାପୁଡ଼ା ବି ଖାଉଛି, ଏମିତି ଭୁଲ କେବେ ହବନି। ଆଉ ତମେ ହେଉଛ ମୋ ବାବୁଆଣୀ, ମୁଁ ତୁମ ଚାକର।
ଠିକ ଅଛି, ଠିକ ଅଛି, ଏଠି ଟିକେ ଅପେକ୍ଷା କର, ମୁଁ ବୋହୂ ମା ହାତରେ ଜଳଖିଆଟା ପଠେଇ ଦଉଛି, ମନ ଖୁସି କରି ଖାଇଲ।
ନାଇଁ ମା, ତମେ ଯିବା କଥା ନାହିଁ। ବାପାଙ୍କ ଠାରୁ ଶୁଣି ମୁଁ ଜଳଖିଆ ନେଇ ଆସିଛି। ନିଅ, ଜଳଖିଆଟା ଖାଇଦିଅ।
ନମସ୍କାର ବୋହୁମା।
କଣ ବୋହୂ, ପ୍ଲେଟ ହାତରୁ ଖସେଇଦେଲୁ?
ନାଇଁ ମା, କଥା କଣ କି ଟିକେ ଅନ୍ୟମନସ୍କ ଥିଲି ତ ସେଇଥିପାଇଁ ପ୍ଲେଟଟା ଖସିଗଲା। ମୁଁ ଆଉ ଗୋଟେ ନେଇ ଆସୁଛି ମା।
ନାଇଁ ମା ନାଇଁ, ତୋର ପୁଣି ଥରେ ଘରକୁ ଯାଇ ଆଉ ଥରେ ରୋଷେଇ ଘର ଜଳଖିଆ ପ୍ରସ୍ତୁତ କରି ଆଣିବା କିଛି ଆବଶ୍ୟକ ପଡ଼ିବନି। ବୋଧ ହୁଏ ଏ ଚାକରର ମହାଶୟଙ୍କର ଆଜି ଖାଇବାଟା ତାଙ୍କ ଭାଗ୍ୟରେ ନାହିଁ। ଛାଡ଼ ସେ କଥା, ମୁଁ ଭିତରକୁ ଯାଉଛି, ତୁ ତାକୁ ତା ରୁମଟା କୋଉଠି ଟିକେ ଦେଖେଇଦେବୁ।
ଠିକ ଅଛି।
ମାସୁଛି ମା।
ବାପା।
ଏ କାହାର ବାପା? ମୁଁ ତ ଏ ଘରର ଆନନ୍ଦ ଚାକର।
ନାଇଁ ବାପା, ତମେ ସେମିତି କୁହନି ବାପା, ତମେ ସେମିତି କୁହନି।
କେମିତି କହିଲେ ବୁଝିବୁ ତୁ? ଏ ତୋ ମନରେ ଯଦି ଏତେ ପାପ ଥିଲା, ମତେ କହିଲୁନି କାହିଁକି? କାହିଁକି ଗୋଟେ ସୁନା ସଂସାରକୁ ଭାଙ୍ଗିଦେଲୁ ଆଉ ଗୋଟେ ନିରୀହ ପରିବାରକୁ ଛାରଖାର କରିଦେଲୁ?
ବାପା, ତମେ ଯାହା ଶୁଣିଛ ସବୁ ଭୁଲ ଶୁଣିଛ।
କୋଉଟା ମିଛ? ଅନ୍ଧ କରିଦେବା, ଜୟନ୍ତକୁ ଅନ୍ଧ କରିଦେବାଟା ମିଛ? ତା ଭାଇ ଆକାଶ ସହିତ ଘରୁ ଚାଲି ଆସିବାଟା କଣ ମିଛ? ବାରମାସୀ ଚଢେଇ ରଙ୍ଗ ବଦଳାଇଲା ପରେ ଶିଳ୍ପପତି ଭବାନୀ ଶଙ୍କରଙ୍କ ପୁଅକୁ ବିବାହ କରିବାଟା କଣ ମିଛ?
ହଁ, ସବୁ ମିଛ, ମିଛ, ମିଛ।
ହେଲେ କୋଉଟା ସତ?
ସମୟ କହିବ କୋଉଟା ସତ ଆଉ କୋଉଟା ମିଛ। ସେଦିନ ଜନକ ନନ୍ଦିନୀ ମା ସୀତା ନିଜ ସତୀତ୍ୱ ପାଇଁ ଅଯୋଧ୍ୟାବାସୀଙ୍କ ଆଗରେ ଅଗ୍ନି ପରୀକ୍ଷା ଦେଇଥିଲେ। ଦାସ ବଂଶର ବୋହୂ ହିସାବରେ ମୋ ସ୍ୱାମୀଙ୍କ ଆଗରେ ମୁଁ ଅଗ୍ନି ପରୀକ୍ଷା ଦେବି। କେବଳ ସେଇ ସମୟକୁ ମୁଁ ଅପେକ୍ଷା କରିଛି।
ସେଇଦିନ ତୋ ପାଇଁ ଆସି ନପାରେ। ବାରମାସୀ ଚଢେଇ ରଙ୍ଗ ବଦଳାଇ ସାରିଲା ପରେ ସେ ଶିକାରୀର ଶିକାର ହେଇ ସାରିଥିବ।
ମାନେ?
ତୁ ବଞ୍ଚି ରହିଲେ ଆଉ ଗୋଟେ ପରିବାରକୁ ଧ୍ୱଂସ କରିଦେବ। ମାରିଦେବି ତତେ ଆଜି, ମୁଁ ଦଣ୍ଡି ଦେବି ତତେ, ମାରିଦେବି।
ଏଇଠି ଠିଆ ହୁଅ। ତମେ ମତେ ଭୁଲି ଯାଉଛ? ତମେ କାହାକୁ କଣ କହି ଯାଉଛ? ଏକଥା ଯଦି ମୋ ସ୍ୱାମୀ ଶ୍ୱଶୁର ଜାଣନ୍ତି, ତମ ଅବସ୍ଥା କଣ ହବ ଜାଣିଛ? ପାଗଳ କହି ଗଳାରେ ଧକ୍କା ଦେଇ ଏ ଘରୁ ବାହାର କରିଦେବେ।
ମୋର ଭୁଲ ହେଇଯାଇଛି ମା। କ୍ଷଣକେ ଉତ୍ତେଜନାରେ ଉତ୍ତେଜିତ ହୋଇ ମୋ ସ୍ଥାନ କାଳ ପାତ୍ର ଭୁଲି ଯାଇଥିଲି। ହେଲେ ମା, ମୁଁ ଚାପୁଡ଼ା ଖାଉଛି, କାନ ବି ଧରୁଛି, ଏମିତି ଭୁଲ ଆଉ କେବେ ହବନି।
ଠିକ ଅଛି, ଏକଥା ମୁଁ କାହାକୁ କହିବିନି। ହେଲେ ତମେ ମୋ ମୁଣ୍ଡ ଉପରେ ହାତ ରଖି କୁହ, ମୁଁ ତମକୁ ଯାହା ମାଗିବି ମତେ ଦବ?
କହରେ ମା, ମୋ ଦ୍ୱାରା ଯାହା ଯଦି ସମ୍ଭବ ତାହେଲେ ତୋ କଥା ରଖିବି।
ତମେ ଖାଇଲା ବେଳେ ମୁଠାଏ ଅଇଁଠା ଛାଡ଼ି ଦେଇଯିବ। ତାକୁ ଜଗନ୍ନାଥଙ୍କ ମହାପ୍ରସାଦ ଭାବି ମୁଁ ସବୁଦିନ ସେବନ କରିବି। ପାପ ନାଶକ ନରକରୁ ମୁଁ ମୁକ୍ତି ପାଇବି, ମୁକ୍ତି।
ଏ ମା, ତୋ କଥା ମୁଁ ରଖିବି ରେ ମା। ହେଲେ ତୁ ମୋର ଗୋଟେ କଥା ରଖିବୁ?
କୁହ ବାପା।
ତୁ ଏ ଘରେ କାହାକୁ କହିବୁନି ତୋ ବାପା ବୋଲି।
ମୁଁ ପାରିବିନି ବାପା, ମୁଁ ପାରିବିନି, ମୁଁ ପାରିବିନି।
ତତେ ତୋ ବାପାର
ରାଣ ପକେଇଦେଲ। ଠିକ ଅଛି, ଆଜିଠାରୁ ମୁଁ ଆଉ ତମକୁ ବାପା ଡାକିବିନି, ଡାକିବି ହେ ଆନନ୍ଦ ଚାକର। ଏ ଘରେ ପଡ଼ିଥିବା ପ୍ଲେଟକୁ ସଫା କରି ତମ ଚାକର ଜୀବନ ଆରମ୍ଭ କର। ଏଇଟା ହଉଛି ତମ ଛୋଟ ବାବୁଆଣୀର ନିର୍ଦ୍ଦେଶ।
ଚୁନା ଚୁନା ହେଇଗଲା ସୁନାର ସଂସାର, ଲାଗେ ସତେ ପଡ଼ିଲା।
ଆରମ୍ଭ ଲୁହରେ ଶେଷ, ଲୁହରୁ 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 ଆରମ୍ଭ ଲୁହରେ ଶେଷ।
ମାଇକିନା, ତତେ ବାହା ହେଇକି ଆସିଥିଲି ମତେ ସ୍ତ୍ରୀ ସୁଖ ଦେବା ପାଇଁ। ମୋ କଥା ରାଜି ହଉନୁ ମାନେ ବାହାର ଏ ଘରୁ।
ଏ କାଉ ଧାନ ଖାଇଲା ବୋଲି ମାଇଲୁ ମତେ, ମାଇଲୁ ମତେ। ଏ ବାପ ଘର ଯିବି ମୁଁ ଚାଲି ଝୁରିବୁ କେତେ, ଏ ବାପ ଘର ଯିବି ମୁଁ ଚାଲି ଝୁରିବୁ କେତେ। ଏଇଠି ମୋ ଅବସ୍ଥା ଦେଖୁଛଟି? ମୋତେ ମାର ନାହିଁ ପ୍ରାଣନାଥ, ମୁଁ ମରିଯିବି। ମୋର 8 ମାସର ଅନ୍ତସନ୍ତ ଛୁଆଟା ପଦାକୁ ବାହାରିବ ବାହାରିବ ହଉଛି, ହେଲେ ବାହାରି ପାରୁନି। ଆଉ ତମେ ମତେ ଏ ଅବସ୍ଥାରେ ଖଟକୁ ଭିଡୁଛ। ମୁଁ ମଣିଷ ନା ମେସିନି?
କିଛି ଶୁଣିବିନି। ଆଜି ଇଚ୍ଛା ହେଇଛି ମାନେ ଛାଡ଼ିବିନି। ତ ମିଶାଣ ଫେଡ଼ାଣ ଗୁଣ ଏକା ଥରେ ହରିଦେବି। ଭଲ କହୁଛି।
ନା। ଛୁଅନି ମତେ। ଆଉ କଣ ବାକି ରଖିଛ? ମିଶାଣ ଫେଡ଼ାଣ ଗୁଣନ କରି ମୋର ଅଶ ମଳକଣ୍ଟକ ଫୁସିଲା କରିଦେଲଣି। ଦିନକୁ 3 ଥର, ରାତିକି 3 ଥର ଯେମିତି ଖଟଉଛ, ମୁଁ ମାଇପିଟା କେମିତି ସହିବି? ଏ ବୋଉଲୋ, ମୋ ପେଟକୁ କିଏ ଗୋଟେ କାମୁଡୁଛି, କିଏ ଗୋଟେ ଗୋଇଠା ମାରୁଛି। ଏଇଠି ଜନ୍ମ କରିଦେବି ଲୋ, ଆଉ ଜମା ସହି ହେଉନି।
ପଚାଶ ମାଇକିନା, ମୁଁ ତ କେବେ ବି ତ ଖଟକୁ ଯାଇନି। ଏସବୁ କଲା କିଏ ସତ କହ?
ତମେ କରିନ, ଆଉ କଣ ମୁଁ ପବନ ପୁରେଇ ଗର୍ଭବତୀ ହେଲି? କାହିଁକି କାହିଁକି ଗୋଟେ ନିର୍ବଳା ଦୁର୍ବଳା ନାରୀକୁ ବଳାତ୍କାର କରୁଛ? ଇଲୋ ବୋଉଲୋ, କୋଉ ଭିଲିଆନ ହିରୋଇନକୁ ଏମିତି ବଳାତ୍କାର କରୁନଥିବ। ଇଏ ବୋଉଲୋ, ମୁଁ ଆଉ ସହିପାରୁନି। ଏଇଠି ତମ ନାଁରେ ମୁଁ ମହିଳା କମିଶନରେ କେସ୍ କରିବି।
ପତନୀ, ମୋ ପ୍ରାଣ ସଙ୍ଗିନୀ, ଆସ, ଏଠିକି ଆସ, ଆସ ମୋ କୁନୁମୁନି, ମୋ ଚୁ। ଏ ଗୋଟାଏ ଥରକ ପାଇଁ, ଏ ଗୋଟାଏ ଥରକ ପାଇଁ ରାଜି, ଆଉ ଜମା ବାଧ୍ୟ କରିବିନି। ଚାଲ।
ନା, ଏତେ ବେଳକୁ ପ୍ରେମ ଉଛୁଳି ପଡୁଛି। ଏଇନେ ଛୋପରା କହି କେତେ କଥା କହୁଥିଲ, ଆଉ ଏଇନେ ପ୍ରେମ ଉଛୁଳି ପଡୁଛି।
I love you, my darling.
ନାଇଁ, ମତେ ଲାଜ ଲାଗୁଛି।
ଏଥରକ ପାଇଁ, ଆଉ ଜମା ବି ଏଇଠି ତମେ ଗରମ ବଦଳ ଗରମ ହୁଅ, ଦେଖିବ ଏ ମଧୁମୟ ରାତିରେ ପୁରା ଜମିଯିବ। ରୂପ ହୋଇଥିବ ଲାବଣ୍ୟବତୀ, ଗୁଣରେ ଲାଗୁଥିବ ମଧୁ ବରଷିବ ରାତି ରାତି ରାତି।
ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମେ ହିଁ ଶଙ୍ଖା, ତୁମେ ହିଁ ସିନ୍ଦୁର, ତୁମରି ପାଇଁ ଯାଉ ଗୋବିନ୍ଦି ଏଇ ଜନମ ମୋର।
ହଉ ଚାଲ, ଏଇଥରକ ପାଇଁ ଆଉ ଜମା
ନା, ମତେ ଛାଡ଼ି।
ଆଜ ନେତ୍ର କି ଦେଖିଲା ରେ? ହାୟ ରେ ଦଇବ ଶଳା, ଏଠି ଷଣ୍ଢ ଗର୍ଭରେ ଛୁଆ, ଗାଈ ହେମ୍ବାଳିଆ ପକାଉଛି। ଏସବୁ ଦୃଶ୍ୟ ଦେଖି କବି ଗୋଟିଏ ପଦ କହିଲେ। କଣ କହିଲେ ଜାଣିଛ ନା ଭାଇମାନେ? ଏଠି ଗାଈ ମାଳ ମାଳ, ଷଣ୍ଢ ଦୁର୍ବଳ, ଏ ଷଣ୍ଢ ଦୁର୍ବଳ, କେମିତି ହବ ଖେଳ? ଆବେ ଟିକେ ବ୍ରେକ୍ ମାରେ। ହଇଓ ନନା, ଏ ନନା, ନନା, ତମର ଏ କି ଅବସ୍ଥା? ନାନୀ ବି ଫୁଲ ରଡରେ।
ରହିଝୋଳା ବାରି ପଡା, ତୋରି ପାଇଁ ମୋର ଏ ଅବସ୍ଥା। ପେଟରେ ଛୁଆଟା ଧରି ମୁଁ ଯୋଉ ହନ୍ତସନ୍ତ ହଉଛି, ମୋ କଥା ମୁଁ ଜାଣୁଛି।
ଇସି, ପଦଟା ବୋଧେ ଭୁଲ ଜାଗାରେ ଲାଗି ଯାଇଛି।
ଆଉ
ହଉ ହଉ ହଉ, ହେଇଠି ଆର ବି ଉପାୟ ଅଛି, ଅଛି, ଅଛି।
କଣ ମାରିବ ନା କଣ? ଭୀମପୁର ଶଙ୍ଖକୁ ନାରାୟଣୀ ପୋଲ କରିସାରିଲଣି, ଆହୁରି ତମ ମନ ବୁଝୁନି।
ନନସେନ୍ସ ମାଇକିନା, ଜମା ଛାଡ଼ିବିନି। ଆଜି ଇଚ୍ଛା ହେଇଛି ମାନେ ଜମା ବି ଛାଡ଼ିବିନି।
ଆଲୋ ରହ ରହ, ଟିକେ ବ୍ରେକ୍ ମାରେ। ଇଲୋ ଗେଲି, ଆଉ ତାର ଜୀବନ ଅଛି ନା? ଇଲୋ, ସିଏ ପୁରା ହଗି ସାରିଲାଣି। ଶଳା 18 ଦିନର ବାସି ଖାଦ୍ୟ ପୁରା ଗବ ଗବ କରି ଗଳେଇ ସାରିଲାଣି। ଇଲୋ ବୋପାଲ, କି ଗନ୍ଧ, ଛି! ଶଳା ଏତେ
18 ଦିନର ନୁହେଁ ରେ, କାଲି ସକାଳେ ଶିବ ବିଶାଳ ଦୋକାନରେ ବାସି ବରା ଚଣା ତରକାରୀ ଖାଇଥିଲି, ଜୀର୍ଣ୍ଣ ହେଇନଥିଲା, ଏ ପେସରରେ ଗୋଟା ସବୁ ବାହାରି ଯାଇଛି।
ଶଳା ନାମ ନେ ମାହାଳିଆ ପଲା ଖାଇଦେଲ ନାଇଁ ବଇଛୁ ନାଇଁ? ଆଁ ଶଳା ଇନି ଭୋଗ କିଏ ଭୋଗିବ? ଏ ଧନ, ତମେ କୋଉ ପରିବାରର କଣ ଥିଲ, ଶଳା କଣ ହେଲନି? ଏ ବୁଢାର ହାତ ଧଲାଠୁ ସବୁ ଏଇ ଅବସ୍ଥା। ମୁଁ କେତେ କଣ ସପନ ଦେଖିଥିଲି ତୋତେ ଶଳା ବୁଢାଟାରୁ ଛଡେଇ ନେଇ ଶଳା ମୋରି ହିରୋଇନ କରିବି ବୋଲି, ହେଲେ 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 ତମେ ଶଳା ମାଇରୁ ଅଣ୍ଡରା ହେଇଗଲା।
ଆଉ ସହି ହଉନି ବୋପା, ଏଇଠି ସମାମ କରିଦେବି।
ଆଚ୍ଛା, ଗୋଟେ କାମ କର, ଆମ ଲିଙ୍ଗ କେମିତି ପରିବର୍ତ୍ତନ ହବ ତା ପାଇଁ କିଛି ଗୋଟେ ଉପାୟ କର।
ଅଛି, ଅଛି, ଆର ଉପାୟ ବି ଅଛି।
ଜଲ୍ଦି କରେ, ମୁଁ ଆଉ ସମ୍ଭାଳି ପାରୁନି।
ହଁ ହଁ, କରିବି କରିବି, କିନ୍ତୁ ଗୋଟିଏ ସର୍ତ୍ତରେ। ଯେତେବେଳେ ଏତେ ବାଟରୁ ଏତେ ରାତିରେ ଧାଇଁ ଆସିଛି, ସର୍ତ୍ତ ଗୋଟେ ରହିବା ଦରକାର ନା? କଣ କହୁଛ, ରାଜି ତ?
ତୋର ସବୁ କଣ୍ଡିସନରେ ମୁଁ ରାଜିରେ, ୟାକୁ ନେଇଯା, ମୋର ଦରକାର ନାହିଁ।
ମୋ କଣ୍ଡିସନ ତାହେଲେ ରାଜି? ତମେ ଅଣ୍ଡରାରୁ ମାଇ ହବ, ମାଇରୁ ଅଣ୍ଡରା ହେଲା ପରେ ଇଏ ମୋ ସହିତ ମୋ ଘରକୁ ଯିବ। କଣ, ମୋ କଣ୍ଡିସନରେ ରାଜି ତ?
ତୋର ସବୁ କଣ୍ଡିସନରେ ରାଜି। ତୁ ଆକୁ ଜଲ୍ଦି ନେଇଯା। ଏଟା 6 ଦିନରେ ନାକେ ଦମ କରିସାରିଲାଣି, ମୋର ଅସ ମଳକଣ୍ଟକ ଫୁସିଲା କରିଦେଲାଣି। ଆକୁ ଜଲ୍ଦି ନେଇଯା, ମୁଁ ଆଉ ସମ୍ଭାଳି ପାରୁନି।
ତାହେଲେ ମୁଁ ରାଜି। ଠିକ ଅଛି, ତାହେଲେ ତମେ ଏପଟକୁ ଆସ। ଆସ। ସିଧା ସେପଟୁ ବୁଲି ତମ ପଛ ଦେଖା।
ଆରେ, ପଛ କାହିଁକି ବୁଲେଇବୁ? କଣ ମାରିବୁ ନା କଣ?
ଆବେ ଚୁପ୍! କହିଲା କଣ ନା ପଛ କାହିଁକି?
ନାଳ ଭାଇ, ତମେ?
ନାଳ ନା ଶଳା, ତା ଅବସ୍ଥା କଣ କଲୁଣି ଦେଖେତି। କହିଲା ନାଳ।
ତମେ ତ ସେଇ ମେଡିସିନ ଦେଲ। ମେଡିସିନ ଖାଇଲା ପରେ ମୋର କଣ ହେଲା ମୁଁ କିଛି ବି ଜାଣିପାରିଲିନି।
ତୁ ତ କିଛି ଜାଣୁନଥୁ ଶଳା। ମୁଁ ଦେଇଥିଲି ଠିକ, ଆକେ ଖାଇବେ ଏପଟ ସେପଟ, ଦୋଷ ଦେବେ ଏପଟ।
ଫେରି ପାଇଲି ରେ ବାପା, ମୋ ମର୍ଦାଙ୍ଗି ମୁଁ ଫେରି ପାଇଲି।
ଆଁ?
ହେଲେ ପେଟ ଭିତରେ ଥିବା ଛୁଆଟା?
ଚିନ୍ତା କରିବା କିଛି ଦରକାର ନାହିଁ। 48 ଘଣ୍ଟା ସମୟ ଲାଗିବ। ପେଟ ଭିତରେ ମେଲ୍ଟ ହେଇ ସେ ତମ ଝାଡା ପଟେ ଫେରିଯିବ। ଏଥର ତମ ସ୍ତ୍ରୀ ମୋ ସାଥିରେ ଯିବ।
ଆରେ ଇରେ, ମୋର ଗୋଟିଏ ବୋଲି ମାଇକିନାରେ, ତାକୁ ନେଇଗଲେ ମୁଁ ବଞ୍ଚି ପାରିବି?
ପୁଣି ପଲଟେଇ ଦେବି ତମକୁ, ଅଣ୍ଡରାରୁ ମାଇ କରିଦେବି।
ଏ ନା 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 ନା, ମୋର ଦରକାର ନାହିଁ ରେ, ତାକୁ ଯଥାଶୀଘ୍ର ଏଠୁ ନେଇଯା।
ନେଇଯିବି ତ?
ନାଳ ଭାଇ।
ଇଆଡ଼େ ଆସ ଆସ। ଏଠି ଆମ ମନସ୍ଥାନ ଗୋଟେ କବି କହିଲେ, କଣ କହିଲେ ଜାଣିଛ ନା?
କଣ ଲୋ?
ସିନ୍ଦୁର କିଣି ନେଲା ରେ ସ୍ତ୍ରୀକୁ ତୋର, ଗୋଡ଼େଇ ମାରିବ ଏବେ ନାଳ ମାଷ୍ଟର। ଏଇ ପିଟା ପିଟି ଖେଳ ହବ ତମ ପାଇଁ କାଳ ଖେଳ। ଯା ହବୁ ଏଥର, ଯା ହବୁ ଏଥର। ଏ ରହ, ଆଉ ଟିକେ ବ୍ରେକ୍ ମାରେ। ଇଲୋ ଗେଲି, ଚାଲେ ଯିବା, ହବା ଖୋଲା ଖୋଲି, ସେଠି ହବା ଠିଆରେ ଠିଆରେ ପେଲା ପେଲି। କଣ କହୁଛୁ, ରାଜି ତ? ମୋ ସହିତ ଯିବୁ? କଣ ଯିବୁ କି ନାହିଁ?
ଚାଲ।
କୁଆଡେ ନେବି ଜାଣିଛୁ ନା?
କୁଆଡେ?
ତତେ ଏ ମର୍ଦ୍ଦମେଖ ଗାଁ ବୁଲେଇ ଆଣିବି। ଆଲୋ ମର୍ଦ୍ଦମେଖ ତତେ ବୁଲାଇ ନେବି, ବୁଲି ବୁଲି ଦେଖିବୁ। ଆଲୋ ଖରାଣ୍ଡି ଯାତ୍ରା ଦେଖିଲେ ଗୋରି ଚମକି ଯିବୁ। ଆଲୋ ରାମ ଦୋଳିରେ ତତେ ବସାଇ ଦେବି ମୋ ପ୍ରାଣ ସଇ, ରତନି ଚାଟ ଖାଇଲେ ଗୋରି ହୋଇବୁ ବାଇ।
ନେଇଗଲା ରେ, ମୋ ମାଇକିନାକୁ ନେଇଗଲା। ଓ କି ଓ କି।
ମୌସୁମୀ, ମୌସୁମୀ, ଆରେ କୁଆଡ଼େ ଗଲ? ଆରେ ଖାଲି ପେଟରେ ମେଡିସିନଟା ଖାଇ ଦେଇଛି, ମୋ ମୁଣ୍ଡଟା ବୁଲେଇ ହଉଛି। ଆରେ ମତେ କିଛି ଖାଇବାକୁ ଦିଅ। ମୌସୁମୀ, ମୌସୁମୀ।
କାହିଁକି ଏତେ ବଡ଼ ପାଟିରେ ମୌସୁମୀ ମୌସୁମୀ ହଉଛ? ମଣିଷକୁ ଟିକେ ଶାନ୍ତିରେ ବି
ନିଶ୍ୱାସ ମାରିବାକୁ ଦବନି। ତମେ କଣ ମନେ ନାହିଁ ମୋର ସିରିଏଲ ଦେଖିବା କେତେ ପ୍ରିୟ? ତମେ ଭଲ ଭାବରେ ଜାଣିଛ, ସିନ୍ଦୁରର ଅଧିକାର ସିରିଏଲ ଗୋଟେ ଏପିସୋଡ ନ ଦେଖିଲେ ମତେ 3 ଦିନ ଯାକ ନିଦ ହବନି, ଆଉ ନିଦ ନହେଲେ ମୋ ଦେହ ଖରାପ ହେଇଯିବ। ତମକୁ ହଜାର ଥର କହିଦଉଛି, ଶୁଣ, ମୋ ସିରିଏଲ ଦେଖିବା ସମୟରେ ତମେ ମତେ ଡିଷ୍ଟର୍ବ କରିବନି। ଏଇ, ବନ୍ଦ କର। କାହିଁକି ହସୁଛ?
ହସୁଛି ଏଇଥିପାଇଁ ଯେ ମୁଁ ଏଠି ଯନ୍ତ୍ରଣାରେ ଛଟପଟ ହେଉଥିବା ସମୟରେ ମୋ ଧର୍ମପତ୍ନୀଙ୍କ ମୋ ପାଇଁ ସମୟ ନାହିଁ। ତାଙ୍କ ଫେଭରାଇଟ୍ ସିରିଆଲ ସିନ୍ଦୁରର ଅଧିକାର ଗୋଟିଏ ଏପିସୋଡ ମିସ୍ ହେଇଗଲେ ତାକୁ 3 ଦିନ ନିଦ ହବନି।
ତାମାନେ ତମେ ମତେ ସାଟାୟାର କରୁଛ?
ମୁଁ ତମକୁ ସାଟାୟାର କରୁନି ମୌସୁମୀ।
ଆଉ?
ବରଂ ଭଗବାନଙ୍କୁ ମୁଁ ପ୍ରାର୍ଥନା କରୁଛି, ତମ ଭଳି ଧର୍ମପତ୍ନୀ ମୋ ଭାଗ୍ୟରେ ଜୁଟିଛି। ସିନ୍ଦୁରର ମୂଲ୍ୟ ତମେ ଠିକ ବୁଝିଛ। ତମେ ମୋର ଏମିତି ସେବା କରୁଛ ଯେ ନିଜର ବି ଯତ୍ନ ନେଇ ପାରୁନ।
କାଇଁ, ତମ ପିଲାବେଳର ସାଥୀ ସନ୍ଧ୍ୟା କୁଆଡେ ଗଲା କି? ତମକୁ ତ ଅନ୍ଧ କରିଦେଇ ସେ ତା ବାଟରେ ଚାଲିଗଲା। ଆଉ ବାକି ରହିଲେ ତମେ ଭାଇ ଭାଉଜ, ଯାହାକୁ ତମେ ରାମ ସୀତା ଭଳି ମୁଣ୍ଡରେ ମୁଣ୍ଡେଇ ପୂଜା କରୁଥିଲ। କାଇଁ, ଦିନେ ତ ତମ ଖବର ବୁଝୁନାହାନ୍ତି କି କୋଉ ଦିନ ଗୋଟେ ଟଙ୍କା ବି ସେ ସାହାଯ୍ୟ କରୁନାହାନ୍ତି।
ମୌସୁମୀ, ଆରେ ତମେ କାହିଁକି କଟା ଘାରେ ଚୂନ ଛିଟା ଦଉଛ? ତମେ ଯଦି ଭାବୁଛ ମୁଁ ତମ ପାଇଁ ବୋଝ ହେଇଯାଇଛି, ତାହେଲେ ମୋ ପାଟିରେ ବିଷ ଦେଇ ମତେ ମାରିଦିଅ, ମାରିଦିଅ ମତେ।
ଭାଇ, ଏତେ ବଡ କଥାଟା କହିଦେଲେ କହିଲେ।
ଆରେ ମୁଁ ଆପଣଙ୍କୁ ଏଠି ରଖିଛି କଣ ଏତେ ଶୀଘ୍ର ମାରିଦେବା ପାଇଁ?
ପ୍ରୀତମ ଭାଇ, ମତେ କାହିଁକି ଏମିତି କରୁଛ କହିଲେ? ଯଦି ପାରୁଛ ମତେ ମାରି ଦଉନ କାହିଁକି?
ଚୁପ୍! ବାରମ୍ବାର ସେଇ ମରିବା କଥା ଧରୁଛ। ଆରେ ତମେ ଭଲ ଭାବରେ ଜାଣିଛ ମୁଁ ରାଗିଲେ ମୋ ବାପାଙ୍କର ବି ନୁହେଁ। ଆଉ ତମେ ମରିଗଲେ ମୁଁ ଧର୍ମଦ୍ରୋହୀ ହେଇଯିବି, ଆଉ ମୋ ଭଉଣୀଟା ବିଧବା ହେଇଯିବ।
କାହିଁକି ସେ ବାଜ୍ୟ ଲୋକଟା ସହିତ ବକର ବକର ହଉଛ କହିଲ? କିଛି ଲାଭ ନାହିଁ। ଭାଇ, ମୁଁ ରେଡି ହେଇସାରିଲେଣି, ଆସିଲ ମାର୍କେଟ ଆଡ଼େ ଟିକେ ଯିବା।
ହଁ, ଚାଲ ଚାଲ। ଶୁଣ, ଆମ ଡ୍ରାଇଭର ପରା କେତେବେଳୁ ଗେଟ୍ ବାହାରେ ଅପେକ୍ଷା କରୁଛି।
ସତ କହୁଛ ଭାଇ? ଆରେ ଚାଲ।
ପ୍ରୀତମ ଭାଇ, ତମେ ମାର୍କେଟ ଯାଅ, ମୋର କିଛି ଆପତ୍ତି ନାହିଁ। ହେଲେ ମୌସୁମୀ କୁହ ମତେ କିଛି ଖାଇବାକୁ ଦଉ। ଖାଲି ପେଟରେ ମେଡିସିନଟା ଖାଇ ଦେଇଛି ଯେ ମୋ ମୁଣ୍ଡଟା ବୁଲେଇ ହଉଛି।
ଆରେ ସକାଳେ କଣ ଅଛି ତମକୁ ଖାଇବାକୁ ଦେବି? ଆରେ ତମେ ତ ଭଲ ଭାବେ ଜାଣିଛ ଦିନ 11ଟା ନହେଲେ ଆମ ଘରେ ଗ୍ୟାସ୍ ଲାଗେନି ବୋଲି।
ତମେ ସେମିତି କୁହନି, ମତେ କିଛି ହେଲେ ଖାଇବାକୁ ଦିଅ।
ତାମାନେ ତମେ କହୁଛ ଆମ ଘରର ରୁଟିନ ଆମେ ଚେଞ୍ଜ କରିଦେବୁ? ସକାଳ 6ଟାରୁ ରୋଷେଇ କରି ଦିନ 10ଟାରେ ଖାଇବାକୁ?
ଆରେ ମୁଁ ସେ କଥା କହୁନି।
ଆଉ କୋଉ କଥା କହୁଛ ତମେ?
ଏ ସୁମି, ଅଯଥାରେ କାହିଁ ଏତେ ଯୁକ୍ତି କରୁଛୁ କହିଲୁ? ହଉ ଶୁଣ, ଯା ଭିତରକୁ ଯା, ଦେଖ କଣ ଥିବ ନେଇ ଆ।
ଭାଇ।
ଆରେ ଯାହା କହୁଛି।
ଭାଇ।
ପ୍ରୀତମ ଭାଇ, ଆଖି ଅପରେସନ ପାଇଁ ଟଙ୍କା ଯୋଗାଡ଼ ହେଲା?
ଚେଷ୍ଟା ଚାଲିଛି, ତଥାପି କିଛି ଦିନ ଅପେକ୍ଷା କରିବାକୁ ପଡିବ।
ମୁଁ ତମକୁ ହାତ ଯୋଡୁଛି ପ୍ରୀତମ ଭାଇ, ଟଙ୍କାଟା ଯେମିତି ହେଲେ ଯୋଗାଡ଼ କରିଦିଅନ୍ତୁ। ମୁଁ ଆପଣଙ୍କୁ କଥା ଦଉଛି, ମୋ ଆଖି ଭଲ ହେଲା ପରେ ମୁଁ ଆପଣଙ୍କର ସବୁ ଟଙ୍କା ସୁଝିଦେବି।
ଘରେ ତ କିଛି ନଥିଲା, ଏଇ ଫାଳେ ରୁଟି ଥିଲା, ମୁଁ ନେଇ ଆସିଛି, ଖାଇଦିଅ।
ମୌସୁମୀ, ଆରେ ତୋର ବୁଦ୍ଧି ସୁଦ୍ଧି ବୋଲି କିଛି ଅଛି କି ନାହିଁ? ତୁ କଣ ଏତିକି ଜାଣିନୁ ଯେ ରୁଟି ସହିତ ପାଣି ଦିଆଯାଏ ବୋଲି?
ମୋର ମନେ ନାହିଁ ଭାଇ। ତମେ ଦେବତା ପତି ପରମେଶ୍ୱର।
ମୌସୁମୀ, ଏ ପାଣି ଏମିତି କଣ ଲାଗୁଛି? ତମେ ମତେ କଣ ପିଇବାକୁ ଦେଲ?
ଏ କଥା କଣ କି ଭାଇ, ଆମେ ମାର୍କେଟ ଯାଉଛୁ, ମାର୍କେଟରୁ ଫେରୁ ଫେରୁ ହୁଏତ ଲେଟ୍ ହେଇପାରେ। ଆଉ ତମେ ତ ଶାଗ ପଖାଳ ଖିଆ ଲୋକ, ଭୋକ ଜମା ସମ୍ଭାଳି ପାରିବନି। ସେଥିପାଇଁ ଶାନ୍ତିରେ ଶୋଇବା ପାଇଁ ତମକୁ ପାଣିରେ ମଦ ମିଶେଇ ପିଇବାକୁ ଦେଲୁ।
ଖାଲି ସେତିକି ନୁହଁ ଭାଇ, ଆମ ଘର ଡଗ୍ ମାନେ କୁକୁର ଖାଉଥିବାର ରୁଟି ଅଧା ଖାଇଥିଲା ଆଉ ଅଧା ଛାଡ଼ିଥିଲା, ତାକୁ ଆଣି ମୁଁ ଆଙ୍କୁ ଖାଇବାକୁ ଦେଇ ଦେଇଛି।
ମୌସୁମୀ, ତମେ ଏତେ ବଡ ସାଙ୍ଘାତିକ, ଶେଷରେ ମୋ ବିଶ୍ୱାସରେ ତମେ ବିଷ ଦେଇପାରିଲ।
No, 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 my dear husband. ଏଇଟା ହେଲା ତମ ଟେନସନ ଫ୍ରି ମେଡିସିନ। ଏଇଟାକୁ ଖାଇ ଏଇଠି ରେଷ୍ଟ କରୁଥାଅ ଆମେ ମାର୍କେଟରୁ ଆସିବା ପର୍ଯ୍ୟନ୍ତ। ନୋ ଟେନସନ, ଫୁଲ ମସ୍ତି।
ନାଇଁ, ଯାଉନି, ମୋ ଛାତି ଜଳି ଯାଉଛି, ମତେ ପାଣି ଟୋପେ ପିଇବାକୁ ଦିଅ। ମୌସୁମୀ, ମତେ ପାଣି ଟୋପେ ପିଇବାକୁ। ପ୍ରୀତମ ଭାଇ, ମତେ ପାଣି ଟୋପେ ଦିଅ, ମୋ ଛାତି ଜଳି ଯାଉଛି। ପ୍ରୀତମ ଭାଇ, ମତେ ପାଣି ଟୋପେ ଦିଅ, ମୋ ଛାତିରେ ଜଳି ଯାଉଛି।
ତୁ କଣ ଏତିକି ଜାଣିନୁ? ଏଠି ପାଣି ମାଗିଲେ ମଦ ମିଳେ, ଆଉ ଭାତ ମାଗିଲେ ହାତ ଉଠେ।
ପାଣି ନେବ ନାଇଁ ଭାଇ? ବିଚାରୀଟା ବହୁତ ଛଟପଟ ହଉଛି, ପାଣି ଦିଅ ଭାଇ।
ତମେ ଠିକ କହିଛ, ମଦ ହଉଛି no free tension medicine, no tension, full ମସ୍ତି। ଦେଖ ସନାତନ ଦାସ, ସେଦିନ ସାଙ୍ଗମାନଙ୍କ ସହ ସିଗାରେଟ ଟାଣିଥିଲି ବୋଲି ତମେ ମୋ ହାତ ଗୋଡ଼ ବାନ୍ଧି ପିଟିଥିଲ। ହେଲେ ଆଜି ତମ ସାନ ଭାଇ ଜୟନ୍ତ ଦାସ କେମିତି ଦାମୀ ମଦ ପିଉଛି, ଦାମୀ ମଦ।
ଜୟନ୍ତ, ଏ ଜୟନ୍ତ, ତୁ ମଦ ପିଉଛୁ? ଆରେ, ଏଇଟା କଣ ତୋର ମଣିଷ ପଣିଆ?
Stop it, stop it! I say. କିଏ ତମେ?
ଏ ଜୟନ୍ତ, ଆରେ ତୁ କଣ ମତେ ଚିହ୍ନି ପାରୁନୁ? ମୁଁ ପରା ତୋ ପିଲାଦିନର ସାଙ୍ଗ ଅମିତ।
ଆରେ, ତୁ ଆସିଛୁ? ଆରେ ଚାଲ, ଭଲ ହେଲା, ଚାଲ ଆମେ ଦି ସାଙ୍ଗ ମିଶି ଦି ଟୋକ ମାରିଦବା। ଆରେ ଚାଲ।
ଜୟନ୍ତ, ଆରେ ତୋ ମୁଣ୍ଡ କଣ ଖରାପ ହେଇଗଲାଣି? ଆରେ ତୁ ସେଇ ଜୟନ୍ତ ନା, ଯିଏ ନିଶାମୁକ୍ତ ଗାଁ କରିବାକୁ ସ୍ୱପ୍ନ ଦେଖୁଥିଲା, ଆଉ ଯେ ମଦ ପିଉଥିଲା ତାକୁ ତାଗିଦ କରି କହୁଥିଲା, ମଦ ପିଇନେ ରେ, ମଦ ଜୀବନକୁ ନଷ୍ଟ କରିଦିଏ। ହେଲେ ତୁ ଏସବୁ କଥା ଭୁଲିଗଲୁ କେମିତି?
ଭୁଲିଯିବିନି କେମିତି? ଆରେ ମୁଁ ସେଦିନ ଥିଲି କୁଲି ମଜୁରିଆ ସନାତନ ଦାସର ଭାଇ, କିନ୍ତୁ ଆଜି ମୁଁ ଏ ସହର ପ୍ରତିଷ୍ଠିତ ବ୍ୟକ୍ତି ଜହର ଚୌଧୁରୀର ଜ୍ୱାଇଁ, ପ୍ରୀତମ ଚୌଧୁରୀର ଭିଣୋଇ। ସେଦିନ ଆଉ ଆଜି ଭିତରେ ଅନେକ ତଫାତ୍, ଡିଫରେନ୍ସ।
ତଥାପି ତଥାପି ମୁଁ କହିବି, ତୁ ହଉଛୁ ସେଇ ଦିନର ସେଇ ଜୟନ୍ତ ଦାସ।
ମରିଯାଇଛି ସେଦିନର ଜୟନ୍ତ ଦାସ, ଆଜି ସେ ଗୋଟେ ଜିଅନ୍ତା ସ୍କେଲିଟନ ପାଲଟି ଯାଇଛି, ସ୍କେଲିଟନ ପାଲଟି ଯାଇଛି। ଆରେ ସାଙ୍ଗ, ମୁଁ ସେଉ ବିରିୟାନୀ ଖାଇବାକୁ ଭଲ ପାଏ ବୋଲି ତୁ ମୋ ପାଇଁ ନେଇ ଆସିଛୁ ନା? ଆରେ ୟା ସାଙ୍ଗ ହବ ତ ଏମିତି। ଏ ସାଙ୍ଗ, ଆମେ ସେଦିନ ଆମେ ପିଲାବେଳେ ଗୋଟିଏ ସେଉକୁ ଭାଗ ବାଣ୍ଟି ଖାଉଥିଲେ। ଆଜି ତୁ ସେଉକୁ ଅଧା ଖାଇ ନେଇ ଆସିଛୁ ନା? ଆଜି ଦେଖ, ମୁଁ ସେଇ ଜାଗାକୁ ଖାଇ ପ୍ରମାଣ କରି ଦେଖେଇଦେବି, ମୁଁ ତ ପିଲାଦିନର ସାଙ୍ଗ ଜୟନ୍ତ ଦାସ।
ଏ ଜୟନ୍ତ, ଆରେ ମୁଁ ଏ ଖାଦ୍ୟ ଆଣିନି ରେ, ଏଇଟା କାହାର ଅଇଁଠା ଖାଦ୍ୟ ଥିଲା।
ମିଛ, ମିଛ କହୁଛୁ ତୁ। ତୁ ଗୋଟେ ମିଛୁଆ। ଆଜି ଠାରୁ ତୋ ସହ ମୋର କିଛି ବି ସମ୍ପର୍କ ନାହିଁ। ତୁ ଗୋଟେ ମିଛୁଆ ସାଙ୍ଗ, ମିଛୁଆ।
ଏ ଜୟନ୍ତ, ଜୟନ୍ତ! ହେ ଭଗବାନ, ଏସବୁ କଣ ହେଇଗଲା? ସୁନା ମୁଣ୍ଡା ପରି ପିଲା ଭେଙ୍ଗି ପିତ୍ତଳ ପାଲଟି ଗଲା। ହେ ଠାକୁରେ, ଆରେ ତମ ସୃଷ୍ଟି ଯଦି ଭୁଲ, ଯଦି ବା ଠିକ, ତାହେଲେ ଏଭଳି ଭଲ ମଣିଷ ଗୁଡାକ ବଦଳି ଯାଉଛନ୍ତି କେମିତି? କେମିତି ବଦଳି ଯାଉଛନ୍ତି?
ସେ ଜବାବ ତମକୁ ଦିନେ ନା ଦିନେ ଦେବାକୁ ହବ ମିଷ୍ଟର।
ମୋ ମନକୁ ତୋ ମନରେ ମିଶେଇ ଦେବି, ମିଶେଇ ଦେବି। ମୋ
ଆସିଛ?
ଅନେକ ଦିନ ହେଲା ଜୟନ୍ତକୁ ଦେଖିନଥିଲି ତ ଦେଖା କରିବାକୁ ଚାଲି ଆସିଲି।
ଜୟନ୍ତକୁ ଦେଖା କରିବାକୁ ଆସିଛ ନା ପୁରୁଣା ପ୍ରେମକୁ ଭୁଲି ନ ପାରି ମତେ ଦେଖା କରିବାକୁ ଆସିଛ?
ଆରେ, ତମେ ଏମିତି କଣ କହୁଛ? ତମେ ପରା ମୋ ବନ୍ଧୁଙ୍କ ପତ୍ନୀ।
ଏବେ ସିନା ମୋ ବନ୍ଧୁ ପତ୍ନୀ, କିନ୍ତୁ ଆଗରୁ ଦିନେ ତମର ପ୍ରେମିକା ଥିଲି।
ମୋ ମନକୁ ତୋ ମନରେ ମିଶେଇ ଦେବି।
କେତେ ସ୍ୱପ୍ନ ମୁଁ ଦେଖିଥିଲି, ତମ ହାତ ସହିତ ମୋ ହାତ ଛନ୍ଦି ବିବାହ ବନ୍ଧନରେ ବାନ୍ଧି ଆମେ ଛୋଟ ସଂସାର କରିବା। ହେଲେ
ତୋ ନାଁରେ।
ଆରେ, ଏମିତି ପାପ କଥା ଉଚ୍ଚାରଣ କରିବା ମହାପାପ।
ଅମିତ,
ଆରେ, ତମେ ମୋ ବନ୍ଧୁର ସାତ ଜନ୍ମ ପାଇଁ ହାତ ଧରି ସାରିଛ।
ଖାଲି ହାତ ଧରିଦେଲେ ଜୀବନର ଅଫସୋସ ମେଣ୍ଟି ଯାଏନି ଅମିତ। କୁହ ଅମିତ, ମୁଁ କଣ କରିପାରିବି? ମୁଁ ଏବେ ବି ତମ ପ୍ରେମକୁ ସେମିତି ଚାତକିନୀ ପରି ଚାହିଁ ରହିଛି। ତମେ ଏଇଆ କହିବାକୁ ଚାହୁଁଛ ନା, ତମ ବନ୍ଧୁର ଶଙ୍ଖା ମୁଁ ପିନ୍ଧିଛି, ସିନ୍ଦୁର ମୁଁ ପିନ୍ଧିଛି। ହେଲେ ଜାଣିଛ ଅମିତ, ଏ ଶଙ୍ଖା ସିନ୍ଦୁରର ମୂଲ୍ୟ କିଛି ନାହିଁ। କାହିଁକି ନା ବାସର ଦୀପ ଜଳିବା ପୂର୍ବରୁ ଯୋଉ ଦୀପ ଲିଭିଯାଏ, ରଜନୀଗନ୍ଧାର ବାସ୍ନା ମୋହମୟୀ ବାସିବା ପୂର୍ବରୁ ଯୋଉ ବାସର ଦୀପ, ବାସର ସେଜ ମଉଳି ଯାଏ, ସେଠି ଶଙ୍ଖା ସିନ୍ଦୁରର ମୂଲ୍ୟ ତୁଚ୍ଛ। ଏ ଅମିତ, ଏବେ ବି ମୋ ଭରିଲା ଯୌବନ ତମ ପାଇଁ ମୁଁ ସାଇତି ରଖିଛି, ଆଉ ତମ ସାଥିରେ ସଂସାର କରି ତମ ପିଲାର ମୁଁ ମା ହବାକୁ ଚାହୁଁଛି।
ଏ ମୌସୁମୀ, ଆରେ ତମେ କଣ କହୁଛ ଜାଣିପାରିଛ ତ?
ତାମାନେ ତମେ କହିବାକୁ ଚାହୁଁଛ ସେ ଆଶା ମୋର କେବେ ପୂରଣ ହବନି? କାହିଁକି ପୂରଣ ହବନି?
କାହିଁକି ନା ତମେ ଗୋଟେ ବାରମାସୀ ଚଢେଇ।
ହଁ।
12 ମାସରେ 12 ଥର ରଙ୍ଗ ବଦଳେଇବା ତମ କାମ। ଆଉ ଯେମିତି ତମେ ଆଜି ଯାଏ ରଙ୍ଗ ବଦଳେଇ ଚାଲିଛ।
ହଁ ଅମିତ, ତମେ ଠିକ କହିଛ, ମୁଁ ହଉଛି ବାରମାସୀ ଚଢ଼େଇ। ଫଗୁଣର ରଙ୍ଗ ବୋଳି ହେଇ, ଶ୍ରାବଣର ରଙ୍ଗ ବୋଳି ହେଇ ମୁଁ ବାରମାସୀ ଚଢ଼େଇ। ହେଲେ ଏବେ କିନ୍ତୁ ଫଗୁଣର ରଙ୍ଗ ବଦଳରେ ଶ୍ରାବଣର ରଙ୍ଗ ମୋ ଦେହରେ ବୋଳି ହେଇ ତମରି ପାଇଁ ମୁଁ ଚାତକିନୀ ପରି ଚାହିଁ ବସିଛି। ଆସ, ମୁଁ ତମ ସହିତ ସଂସାର କରି ତମ ପିଲାର ମୁଁ ମା ହବାକୁ ଚାହୁଁଛି। ଆସ ଅମିତ, ଏ ଦେହରେ, ଏ ଛାତି ଭିତରେ ଅକମ୍ପ ନିଆଁ ଲାଗିଯାଇଛି। ଆସ ଅମିତ, ସେ ନିଆଁକୁ ତମେ ଲିଭେଇ ଦିଅ। ପ୍ଲିଜ ଅମିତ, ମୋ କାମନାକୁ ତମେ ଶେଷ କରିବାକୁ ଦିଅ।
ଏ, ଛାଡ଼ ମତେ। ଆରେ ଛାଡ଼ କହୁଛି, ତମେ କଣ ପାଗଳି ହେଇଗଲ?
ହଁ, ମୁଁ ପାଗଳି ହେଇଯାଇଛି। କେବଳ ତମର ସାନ୍ନିଧ୍ୟ ପାଇବା ପାଇଁ ମୁଁ ସତକୁ ସତ ପାଗିଳି ହେଇଯାଇଛି। ଏ ଅମିତ, ଏଇ ମୁଁ ସତ କହୁଛି, ମୋ ମନ ଭିତରେ ଜଳୁଥିବା ନିଆଁକୁ ଯଦି ତମେ ନିଆଁ ଲଗେଇଦବ, ତାହେଲେ ମୁଁ ସତ କହୁଛି, ମୁଁ ଆଉ ବରଦାସ୍ତ କରିପାରିବିନି। ଆସ ଅମିତ, ପ୍ଲିଜ ଅମିତ, ତମେ ମତେ ତମ ଦେହ ସହିତ ଦେହକୁ ମିଶେଇ ଦିଅ।
ମୌସୁମୀ, ମୌସୁମୀ!
ଆରେ ଛାଡ଼ କହୁଛି, ଛାଡ଼।
ଅମିତ।
ଆରେ
ଆରେ ମା, ଏଇ ଲୋକ।
ଡାଡି, ଡାଡି।
ଆରେ, ତୋତେ ଏମିତି ଟଣା ଓଟରା କରୁଥିଲା କାହିଁକି?
କଣ କହିବି ଡାଡି, ଇଏ ହଉଛନ୍ତି ତମ ଜ୍ୱାଇଁଙ୍କର ବନ୍ଧୁ।
ମାନେ ଆମେ ଘରେ କେହି ନଥିଲା ବେଳେ ତମ ଜ୍ୱାଇଁକି ଏକଲା ଦେଖି ମଦ ପିଆଇ ବେହୋସ କରିଦେଇଛନ୍ତି। ଆଉ ସେଇ ସୁଯୋଗରେ ଏଠୁ ଥିଲେ। ମୁଁ ମାର୍କେଟରୁ ଫେରି ପରେ ସେ ମତେ ଜୋର ଜବରଦସ୍ତି ବଳାତ୍କାର କରୁଛନ୍ତି।
ନାଇଁ ସାର୍, ଏସବୁ ମିଛ। ଆପଣଙ୍କ ଝିଅ ମିଛ କହୁଛନ୍ତି।
Shut up! ମୋ ଆଖି ଦେଖିଥିବା କଥାକୁ କଣ ମୁଁ ମିଛ ବୋଲି ଭାବିବି? ତୋର ଏତେ ବଡ଼ ସାହସ, ଏଇ ଜହର ଚୌଧୁରୀ ବଙ୍ଗଳା ଭିତରେ ପଶି ତା ଝିଅକୁ ବଳାତ୍କାର କରିବାକୁ ଚେଷ୍ଟା କରିଛୁ। ଆରେ, ତୋର ଏତେ ବଡ଼ ସାହସ!
ନାଇଁ ସାର୍।
ହଁ?
ସାର୍।
ଆରେ, ଯୋଉ ଚୌଧୁରୀ ନାଁ ଶୁଣିଲେ ବାଘ ଛେଳି ଗୋଟିଏ ତୋଠରେ ପାଣି ପିଅନ୍ତି, ତୁ ତା ସହିତ ତା ଘରେ ପଶି ତା ଝିଅକୁ ବଳାତ୍କାର କରିବାକୁ ସାହସ କଲୁ କେମିତି?
ମାନେ ସେ କହିବାର ଅର୍ଥ ମିଛ? କୋଉଟା ମିଛ? ମୋ ସ୍ୱାମୀକୁ ମଦ ପିଆଇ ବେହୋସ କରିବାଟା କଣ ମିଛ? ଏ ଚଟାଣରେ ପଡୁଥିବା ବିରିୟାନୀ ଆଉ ମଦ ବୋତଲ କଣ ମିଛ? ମତେ ଏଠି କେହି ନଥିବା ଅବସ୍ଥାରେ ବଳାତ୍କାର କରିବା କଣ ମିଛ?
ହଁ, ମିଛ, ମିଛ, ମିଛ।
ପୁଣି ମିଛ କହିଲୁ? ମୁଁ ଜହର ମାନେ ବିଷ। ମୋତେ ଛୁଇଁଲେ ରିଆକ୍ସନ ଆଉ ପିଇଲେ ଶେଷ। ଆବେ, ଯୋଉ ହାତରେ ମୋ ଝିଅର ଦେହକୁ ଛୁଇଁବାକୁ, ସେଇ ହାତରେ ମୋ ଝିଅର ଗୋଡ଼ ଧରି କ୍ଷମା ମାଗ। ମାଗବେ।
ସାର୍, ମୋ କଥା ଟିକେ ବୁଝିବାକୁ Sir, sir.
ଆବେ ଲୋକ।
Daddy, ଏଇଟାକୁ ସେମିତି ଛାଡ଼ିଦେଲେ ହବନି। ଆକୁ ଆହୁରି ପନିଶମେଣ୍ଟ ଦରକାର, ପନିଶମେଣ୍ଟ ଦରକାର।
କହ ବେବି, ଆକୁ କୋଉ ପନିଶମେଣ୍ଟ ଦେଲେ ତୋ ମନ ଶାନ୍ତି ହବ?
ଡାଡି।
ଯାହା କହିବୁ, ଏଇ ତାକୁ ମୁଁ ସେଇଆ ପନିଶମେଣ୍ଟ ଦେବି।
ଡାଡି, ବର୍ତ୍ତମାନ ସେ କୁକୁର ହବ। ଏଇ ଘର ଭିତରେ ପଡ଼ିଥିବା ମାର୍ବଲ ଚଟାଣରେ ଅଇଁଠା କୁକୁର ଭଳି ଜିଭ ଲଗେଇ ଚାଟି ଚାଟି ସଫା କରିବ।
ନାଇଁ ସାର୍, ଆପଣ ମତେ କ୍ଷମା କରିଦିଅନ୍ତୁ ସାର୍, ଆପଣ ମତେ କ୍ଷମା କରିଦିଅନ୍ତୁ।
ପାରିବୁନି ତ? ଆବେ, ତୋ ବୋପା ଯିଏ ସିଏ ପାରିବ। ମୋ ବେବି କହିଛି ମାନେ that is final. ଆବେ, ସଫା କର।
ନାଇଁ ସାର୍।
ସଫା କର କହୁଛି।
ପାରିବିନି ସାର୍। ସାର୍, ସାର୍, ମତେ କ୍ଷମା କରିଦିଅନ୍ତୁ।
ଦେଖିଲି ତ ବାରମାସୀ ଚଢ଼େଇ କଣ କରିପାରେ? ସିଧା ଆଙ୍ଗୁଠିର ଘିଅ ନ ଉଠିଲେ ଆଙ୍ଗୁଠିଟାକୁ ଟିକେ ବଙ୍କେଇବାକୁ ପଡ଼େ। ଡାଡି, ଶୀଘ୍ର ଯେତେ ଜଲ୍ଦି ପାରୁଛ ଏଇଟାକୁ କୁକୁର ସଜା।
ନାଇଁ ସାର୍, ମୁଁ ପାରିବିନି ସାର୍, ପାରିବିନି ମୁଁ।
ପାରିବୁନି?
ସାର୍, ମତେ କ୍ଷମା କରିଦିଅନ୍ତୁ।
ପାରିବୁନି?
ସାର୍, ପାରିବିନି।
ମାନେ?
ପାରିବିନି ସାର୍, ସାର୍। ମତେ ଆଉ ମାରନ୍ତୁନି ବାବୁ, ମତେ ଭାରି କଷ୍ଟ ହଉଛି। ମୁଁ ଆପଣଙ୍କ କଥାରେ ରାଜି ବାବୁ। ବାବୁ, ରାସ୍ତା କଡ଼ରେ ପଡ଼ିଥିବା ଅଇଁଠାକୁ ବୁଲା କୁକୁର ଯେମିତି ଜିଭ ଲଗେଇ ଚାଟି ଚାଟି ଖାଏ, ଠିକ ସେମିତି ତମ ଚଟାଣରେ ପଡ଼ିଥିବା ଅଇଁଠାକୁ ମୁଁ ଜିଭ ଲଗେଇ ଚାଟି ଚାଟି ଖାଇବି ଆଉ ମୁଁ କୁକୁର ହେଇ ଭୁକିବି ବାବୁ।
ହେଇ ଦେଖନ୍ତୁ ବାବୁ, ବା ବା ବା, ଏଇ ଦେଖନ୍ତୁ ବାବୁ, ମୁଁ ମଣିଷରୁ କେମିତି କୁକୁର ପାଲଟି ଗଲି।
ଜୀବନଟା ଗୋଟେ ମାଟି କଣ୍ଢେଇ, ଭାଙ୍ଗିଗଲେ ତାର ମୂଲ ତ ନାହିଁ। ଜୀବନଟା ଗୋଟେ ମାଟି କଣ୍ଢେଇ, ଭାଙ୍ଗିଗଲେ ତାର ମୂଲ ତ ନାହିଁ। ସୁଖ କାହା ପାଇଁ ଡିମିରି ଫୁଲ ମିଳେ ନାହିଁ, ଯେତେ ଦେଲେ ତା ମୂଲ। ସୁଖ କାହା ପାଇଁ ଡିମିରି ଫୁଲ ମିଳେ ନାହିଁ, ଯେତେ ଦେଲେ ତା ମୂଲ। କିଏ ବା ଭାଙ୍ଗିଲା ତାହାର ହସ, ଲୁହରୁ ଆରମ୍ଭ ଲୁହରେ ଶେଷ, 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 ଲୁହରୁ ଆରମ୍ଭ ଲୁହରେ ଶେଷ।
ପ୍ଲିଜ ଆକାଶ ବାବୁ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ।
ଆପଣ କ'ଣ ଆଉ ବୁଝେଇବେ? ମୁଁ କ'ଣ ଆଉ ବୁଝ, ସବୁବେଳେ ସେଇ ଗୋଟିଏ କଥା କହି ଚାଲିଛନ୍ତି।
ଦେଖନ୍ତୁ ଆକାଶ ବାବୁ, ଆପଣଙ୍କ ଭାଉଜ ଚାଲିଗଲେ ଅସଲ କଥାଟା ଧରା ପଡିଯିବ। ଅସଲ କଥାଟା ଧରା ପଡିଗଲେ ମୋ ଡାଡି ମରିଯିବେ।
ଆଉ କ'ଣ ଆପଣଙ୍କ ଡାଡି ପାଇଁ ମୋ ମା ସମାନ ଭାଉଜକୁ ସବୁବେଳେ ଆପଣଙ୍କ ପାଖରେ କ'ଣ ବନ୍ଧା ପକାଇ ଦେଇଛି?
ଆପଣ ଏମିତି କଣ କହୁଛନ୍ତି?
ଆଉ କେମିତି କହିଲେ ଆପଣ ବୁଝିବେ? ମୋ କୁହନ୍ତୁ, ମୋ ଭାଉଜ କେମିତି ଅଛନ୍ତି?
ଆକାଶ ବାବୁ, ଆପଣଙ୍କ ଭାଉଜ ଖୁବ ଭଲରେ ଅଛନ୍ତି। ଆପଣଙ୍କ ଭାଉଜର ପାଦରେ କଣ୍ଟାଟିଏ ଫୁଟିବାକୁ ଦେଇନି। ଆଉ ମୋ ଡାଡି ମମିଙ୍କର ସୁନାରେ କି ବୋଉ ହୋଇ ଆପଣଙ୍କ ଭାଉଜ ଫୁଲ ଝୁଲଣାରେ ଝୁଲୁଛନ୍ତି।
ନା, ଆପଣ ମିଛ କହୁଛନ୍ତି। ବରଂ କୁହନ୍ତୁ, ଆପଣଙ୍କ ସତ୍ୟମେଧ ଯଜ୍ଞରେ ମୋ ଭାଉଜଟା ଆଜି ବଳି ପଡ଼ି ଯାଇଛନ୍ତି। ଆପଣ ମିଛି ମିଛିକା ସ୍ୱାମୀର ଅଭିନୟ କରୁ କରୁ ଆଜି ସତ ସତିକା ସ୍ୱାମୀ ପାଲଟି ଯାଇଛନ୍ତି।
ଆକାଶ, ହୋଲ୍ଡ your Tong. ତାହେଲେ ମୁଁ ବାଧ୍ୟ ହୋଇ
କଣ କରିବେ? ମାରିବେ ନା ଦର ଲଗେଇ ଘରୁ ବାହାର କରିଦେବେ? ଆପଣ ଭୁଲି ଯାଉଛନ୍ତି ଯେ ମୁଁ ସବ୍ ଇନ୍ସପେକ୍ଟର ଆକାଶ ଦାସ, ଆଇନର ଦାସ। ମୁଁ ଏ କଟକ ଥାନାରେ ଜଏନ୍ କରୁଛି। ମୁଁ ଯଦି ଚାହିଁବି, ଏଇ ସଙ୍ଗେ ସଙ୍ଗେ ମୋ ଭାଉଜକୁ ନେଇ ଚାଲିଯିବି।
ଠିକ ଅଛି, ଆପଣ ଯେତେବେଳେ କହୁଛନ୍ତି, ଆପଣ ଭାଉଜକୁ ନେଇ ଯାଆନ୍ତୁ। ହେଲେ ଆପଣ ଆମ ଘର ସମସ୍ତଙ୍କୁ ଯାଇ କହିଦେବେ, ଡକ୍ଟର ଜି ସାମନ୍ତରାୟ ଆତ୍ମହତ୍ୟା କରୁଛି।
ଡକ୍ଟର!
ଆକାଶ, ଆପଣଙ୍କୁ ମୁଁ ଏତିକି ଅନୁରୋଧ କରୁଛି, ଆପଣ ଆଉ କିଛି ସମୟ ରହି ଦେଖିବେ ମୋ ଡାଡି ମମିଙ୍କ ଅବସ୍ଥା। ତମ ଭାଉଜ ହାତରେ ଶଙ୍ଖା, ମଥାରେ ସିନ୍ଦୁର ପିନ୍ଧି ବିଧବା ହଉଛନ୍ତି ନା ଫୁଲ ମାଳ ଟଙ୍ଗା ହେଇଥିବା ମୋ ଫଟୋ ପାଖରେ ବସି ଆଖିରୁ ଲୁହ ଝଡ଼େଇ, ନାଲି ପାଟ ଶାଢୀ ପିନ୍ଧି ମୋ ଫଟୋ ପାଖରେ ରାକ୍ଷୀକୁ ରଖି କହି କହି କାନ୍ଦୁଛନ୍ତି।
ସେ ଆପଣଙ୍କ ପ୍ରତି ମନରେ ଥିବା ସନ୍ଦେହଟା ମୋର ଦୂର ହେଇଯାଇଛି। ମୁଁ ଏତେ ଶୀଘ୍ର ଆପଣଙ୍କ ହସ ଖୁସିର ସଂସାରଟା ଭାଙ୍ଗି ଦେବାକୁ ଚାହେଁ ନା। ମୁଁ ସେଇ ଦିନକୁ ଅପେକ୍ଷା କରିଛି, ଯୋଉଦିନ ମୋ ଭାଇ ଆସି ଭାଉଜକୁ ଏଇଠୁ ନେଇଯିବେ। ଠିକ ଅଛି, ସେ କଥା ଛାଡ଼ନ୍ତୁ। ମୁଁ ଆସୁଛି ଡକ୍ଟର, ମୋର ଥାନାରେ ଜଏନ୍ କରିବାର ଅଛି।
ଆକାଶ, ପ୍ରଥମେ କରି ଜଏନ୍ କରିବେ, ଆପଣଙ୍କ ଭାଉଜଠୁ ଆଶୀର୍ବାଦ ନେବେନି?
ଡକ୍ଟର!
ଦେଖନ୍ତୁ, ମୋ ସାଙ୍ଗରେ ଆମ ଘରକୁ ଚାଲନ୍ତୁ। ପ୍ରଥମେ ଆପଣଙ୍କ ଭାଉଜଠୁ ଆଶୀର୍ବାଦ ନେବେ, ତାପରେ ଆପଣ କଟକ ଥାନାରେ ଜଏନ୍ କରିବେ। ଆରେ ଆସନ୍ତୁ ନା।